ନିର୍ବାଚନ କମିଶନଙ୍କ ବିରୋଧରେ ଏକାଠି ହେଲେ ବିରୋଧୀ ଦଳ। ପ୍ରଧାନ ବିଚାରପତିଙ୍କୁ ଫେରାଦ ହେଲେ 23 ଦଳ। ଦେଶବ୍ୟାପୀ ଚାଲିଥିବା ଏସ୍ଆଇଆର୍ ବିରୋଧରେ ଆପତ୍ତି ଉଠାଇ ସିଜେଆଇଙ୍କୁ ଲେଖିଲେ ଚିଠି। ଏସ୍ଆଇଆର୍ ସମ୍ପୂର୍ଣ୍ଣ ମନମାନି ଓ ଗଣତନ୍ତ୍ର ବିରୋଧୀ। ଏହାର ଉଦ୍ଦେଶ୍ୟ ମତଦାତାଙ୍କ ନାଁ ଭୋଟର ଲିଷ୍ଟରୁ ହଟାଇବା। କିନ୍ତୁ ଗଣତନ୍ତ୍ରର ଆଧାର ସମସ୍ତ ନାଗରିକଙ୍କୁ ଭୋଟ ଦେବାର ଅଧିକାର ଦେଇଥାଏ ବୋଲି ଚିଠିରେ ଉଲ୍ଲେଖ ରହିଛି। ଯେତେବେଳେ ଗଣତାନ୍ତ୍ରିକ ସଂସ୍ଥା ନିଜ କାର୍ଯ୍ୟ ସଠିକ୍ ଭାବରେ କରିନଥାନ୍ତି, ସେତେବେଳେ ଦେଶର ନାଗରିକ ନ୍ୟାୟପାଳିକା ଉପରେ ଭରସା ରଖିଥାନ୍ତି। ଜୁନ୍ 8 ତାରିଖରେ ଇଣ୍ଡିଆ ମେଣ୍ଟର ହୋଇଥିବା ବୈଠକରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିବାକୁ ନିଷ୍ପତ୍ତି ହୋଇଥିଲା। ବିରୋଧୀ ମେଣ୍ଟ ଏକଜୁଟ, ଏକତା ଓ ପ୍ରତିରୋଧର ସିଦ୍ଧାନ୍ତରେ ଦୃଢ଼ ଭାବରେ ଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ।
The SIR process is being used for the benefit of the BJP to manipulate election results. For the first time, a joint letter has been written by 23 opposition parties appealing to the judiciary. It's been written to the Chief Justice of India, appealing to the judiciary on the manner in which the SIR process is being manipulated to benefit the BJP.
The SIR process wants to ensure that voters are weeded out of the voters list, and we have seen the disastrous consequences in West Bengal, in Bihar and several other states. So we have signed that petition that this kind of arbitrary SIR exercises should not happen.
June 8 ତାରିଖରେ ଇଣ୍ଡିଆ ମେଣ୍ଟର ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କଂଗ୍ରେସ, ଟିଏମସି, ସମାଜବାଦୀ ପାର୍ଟି, ଆରଜେଡି ଏବଂ ଏନ୍ସିପି ଶରଦ ପାୱାର ଭଳି 21ଟି ଦଳ ବୈଠକରେ ସାମିଲ ହୋଇଥିଲେ। ଏଥିରେ ଭୋଟର ତାଲିକାରେ ହେଉଥିବା ହେରଫେର ଏବଂ ଲୋକଙ୍କୁ ମତାଧିକାରରୁ ବଞ୍ଚିତ କରାଯାଉଥିବା ନେଇ ସିଜେଆଇଙ୍କୁ ଚିଠି ଲେଖିବାକୁ ନିଷ୍ପତ୍ତି ହୋଇଥିଲା। ବୈଠକରୁ ଦୂରେଇ ରହିଥିବା ଆମ୍ ଆଦମୀ ପାର୍ଟି ଏବଂ ଡିଏମ୍କେ ଏବେ ସେଥିରେ ସାମିଲ ହୋଇଛନ୍ତି। ରାଜ୍ୟସଭା ସାଂସଦ କପିଲ ସିବ୍ବଲ ମଧ୍ୟ ଏଥିରେ ସ୍ୱାକ୍ଷର କରିଛନ୍ତି। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଭୋଟର ତାଲିକାକୁ ସ୍ୱଚ୍ଛ କରିବାର ଏକ ପ୍ରକ୍ରିୟା ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଘରକୁ ଘର ବୁଲି ଯାଞ୍ଚ କରାଯାଏ ଏବଂ ନକଲି ଭୋଟର, ମୃତ ବ୍ୟକ୍ତି, ସ୍ଥାନାନ୍ତରିତ ହୋଇଥିବା ଲୋକ ବା ବେଆଇନ ଅନୁପ୍ରବେଶକାରୀଙ୍କର ନାଁ ତାଲିକାରୁ କଟାଯାଏ। ବିଜେପିକୁ ଫାଇଦା ପହଞ୍ଚାଇବା ପାଇଁ ଏ ପ୍ରକ୍ରିୟାର ଅପବ୍ୟବହାର କରାଯାଉଥିବା ବିରୋଧୀ ଦଳ କହିଛନ୍ତି। ସେପଟେ ବିଜେପି କହିଛି, ଇଣ୍ଡିଆ ମେଣ୍ଟ ଆଗାମୀ ନିର୍ବାଚନୀ ପରାଜୟ ପାଇଁ ଆଗୁଆ ବାହାନା ଖୋଜୁଛନ୍ତି।
अगर माना जाता है कि उनको एसआईआर में बाहर करना गलत है, कौन भरपाई करेगा? ये सिर्फ वोट नहीं है, अब उसके बेसिक डेमोक्रेटिक राइट को कुंद कर रहे हैं। नंबर्स बढ़ते दिखाई दे रहे हैं, डेमोक्रेसी मरती दिखाई दे रही है। मैं कतई नहीं मानता कि ये तृणमूल कांग्रेस का संकट है या शिवसेना का संकट है, ये भारतीय लोकतंत्र का संकट है। एक दलीय व्यवस्था बनाने की एक कोशिश की जा रही है।
जो वैलिड बोनाफाइड वोटर हैं, उनको इससे घबराने की कोई ज़रूरत नहीं और अगर किसी का नाम छूटता भी है तो वो अपना नाम जुड़वा सकता है वैलिड पेपर के साथ। अपोजिशन के पार्टी के पास कोई मुद्दा नहीं है, तो उन्होंने एसआईआर को मुद्दा बनाया है, क्योंकि चुनाव हारने का कोई बहाना नहीं है उनके पास, तो एसआईआर ही बहाना बना लिया है।
ନିର୍ବାଚନ କମିଶନଙ୍କ ସ୍ୱାଧୀନ ଏବଂ ନିରପେକ୍ଷ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ। ଗଣତନ୍ତ୍ରର ସୁରକ୍ଷା ପାଇଁ କୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। କିନ୍ତୁ ନିର୍ବାଚନ କମିଶନ ଓ ସରକାର ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ସୁପ୍ରିମକୋର୍ଟରେ ଏସ୍ଆଇଆର୍ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରି ପୂର୍ବରୁ କିଛି ମାମଲା ଚାଲିଛି। କୋର୍ଟ ଏହାର ଆଇନଗତ ଦିଗକୁ ଯାଞ୍ଚ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇ ନାହାନ୍ତି। ଏଭଳି ସ୍ଥିତିରେ 23 ଦଳର ସମ୍ମିଳିତ ଚିଠି ସିଜେଆଇଙ୍କୁ ଲେଖାଯାଇଛି। Bureau report, Kalinga TV.